ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଅନୁ, ଆମର ଚ୍ୟାନେଲ୍ ଏକ୍ସପ୍ଲୋର ଦ ବ୍ୟୁଟିଫୁଲ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ରିସେଣ୍ଟଲି ନୟାଗଡ଼ ଖଣ୍ଡପଡ଼ା ରାଜବାଟୀ ଦେଖେଇଛି। ଆପଣମାନଙ୍କୁ କହିଛି ଚାରିଟା ଗଡ଼ଜାତ ଅଞ୍ଚଳ ରହିଛି, ଖଣ୍ଡପଡ଼ା, ନୟାଗଡ଼, ଦଶପଲ୍ଲା ଆଉ ରଣପୁର। ଆଜି ଆମେ ଯିବା ରଣପୁର ଗଡ଼ଜାତ ରାଜବାଟୀକୁ ଏକ୍ସପ୍ଲୋର କରିବା। ଠିକ୍ ଦେଖନ୍ତୁ, ସାମ୍ନାରେ ଆପଣ ଆସିକି ପହଞ୍ଚିଲେ ଆମେ ରଣପୁରରେ। ରଣପୁର ଜୟ ଜଗନ୍ନାଥ ଲେଖାଯାଇଛି ଆଉ ଜଗନ୍ନାଥ ଟେମ୍ପଲ। ଆଉ ଆପଣମାନଙ୍କୁ ଶ୍ରୀ ଜଗନ୍ନାଥଙ୍କୁ ବି ଦର୍ଶନ କରେଇବି। ପ୍ରଥମେ ଆସନ୍ତୁ ଯିବା ରାଜବାଟୀକୁ ଏକ୍ସପ୍ଲୋର କରିବା। ରଣପୁର ଜଷ୍ଟ 65ରୁ 70 କିଲୋମିଟର ଭୁବନେଶ୍ୱରରୁ। ଆପଣମାନେ ନିଶ୍ଚୟ ନାଁ ଶୁଣିଥିବେ। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲେ ସେଇ ରାଜବାଟୀ ପାଖରେ, ରଣପୁର ଗଡ଼ଜାତ ରାଜବାଟୀ ପାଖରେ। ଦେଖନ୍ତୁ କେତେ ବଡ଼ ବଡ଼ ପ୍ରାଚୀର, ଯେମିତି ମେଘନାଦ ପ୍ରାଚୀର, ବହୁତ ହି ବଢ଼ିଆ। ଆଉ ସବୁ ରାଜବାଟୀର ନିୟମ ହେଲା ଗେଟ୍ ସାଇଡ଼୍ରେ ଯେଉଁ ସୈନିକମାନେ ରହିବା ପାଇଁ ତାଙ୍କର ଘର ଥାଏ। ଦେଖନ୍ତୁ ଏଇଠି କେତେ ବଡ଼ ବଡ଼ ମାନେ ଉଚ୍ଚ ପ୍ରାଚୀର ସାଙ୍ଗରେ ଘର ରହିଛି, ଯେଉଁଠିକି ସୈନିକମାନେ ଜଗନ୍ତି, ମେନ୍ ଗେଟ୍ ନା। ଆଉ ଦେଖନ୍ତୁ ଯେ ହାତୀ, ଘୋଡ଼ା, ସିଂହ ସବୁର ପ୍ରତିମୂର୍ତ୍ତି ବି ବନାଯାଇଛି। ତ ଏଇଥିରୁ ଆପଣମାନେ ଜାଣିପାରୁଥିବେ କି ଗୋଟେ ରାଜବାଟୀକୁ ଆମେ ପ୍ରବେଶ କରୁଛେ। ଠିକ୍ ଅଛି, ଚାଲନ୍ତୁ ଭିତରକୁ ଯିବା। ତାପରେ ଆପଣଙ୍କୁ ଟିକିଏ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲ୍ ଏକ୍ସପ୍ଲୋର ଦ ବ୍ୟୁଟିଫୁଲ୍ ସବସ୍କ୍ରାଇବ୍ କରିନେବେ ଆଉ ମୋ ସାଙ୍ଗରେ ରହିବେ। ମୁଁ ଯେତେ ସବୁ ଅଛି ଆମର ରାଜବାଟୀ ଦେଖିବାକୁ ଚେଷ୍ଟା କରିବି, ତା ସାଙ୍ଗେ ଯେତେ ସବୁ ଟୁରିଷ୍ଟ ପ୍ଲେସ୍ ଅଛି, ଯେତେ ଆମ ଓଡ଼ିଶାର କଲଚର ଅଛି, ହିଷ୍ଟ୍ରି ଅଛି, ସବୁକୁ ଦେଖିବାକୁ ଚେଷ୍ଟା କରିବି। ଦେଖନ୍ତୁ ଦୁଇଟି ସିଂହର ମୁଣ୍ଡ ବି ରଖାଯାଇଛି। ଆମର ଇତିହାସକୁ ଏମିତି ଅବହେଳିତ ଅବସ୍ଥା ଦେଖି ଟିକେ ଦୁଃଖ ତ ନିଶ୍ଚୟ ଲାଗିଲା। ମାନେ ଏତେ ବଡ଼ ରାଜବାଟୀ ଦେଖନ୍ତୁ କେମିତି ଅବହେଳିତ ହେଇକି ରହିଛି। ତାକୁ ଟିକେ କେୟାର ନେବାର ଆବଶ୍ୟକତା ରହିଛି। କିନ୍ତୁ ବହୁତ ହି ସୁନ୍ଦର ରାଜବାଟୀ, ଆର ହିଷ୍ଟ୍ରି ବି ବହୁତ ପୁରାତନ। ଆଉ ଆମ ଇତିହାସକୁ ବଞ୍ଚେଇ ରଖିବା ଆମର ଦାୟିତ୍ୱ ମଧ୍ୟ। ତ ସମସ୍ତେ ଟିକେ ଏଥିରେ ଟିକେ ଇନଭଲ୍ଭ ହେଲେ ନିଶ୍ଚୟ ଭଲ ହେବ। ଠିକ୍ ଅଛି, ଆମେ ବର୍ତ୍ତମାନ ସେ ରାଜବାଟୀ ପାଖରେ ପହଞ୍ଚିଗଲେ। ଦେଖନ୍ତୁ ରାଜବାଟୀକି ଲାଗିକି ଶ୍ରୀ ଜଗନ୍ନାଥ ମନ୍ଦିର, ମାନେ ସେଇ ଗୋଟେ ପରିସର ଭିତରେ ତାଙ୍କର ଏଇଠି ଜାଣିଛନ୍ତି ରାଜାମାନଙ୍କର ନିଜସ୍ୱ ମନ୍ଦିର ଥାଏ, ରାଜାମାନେ ନିଜେ ବନେଇଥାନ୍ତି। ତ ସେମିତି ଏଇ ରାଜବାଟୀର ଏଇ ଜଗନ୍ନାଥ ମନ୍ଦିର। ତ ତାଙ୍କର ସେଠି ରାସ୍ତା ମାନେ ଅଛି ଯିବା ପାଇଁକା ରାସ୍ତା, ମୁଁ ଆପଣମାନଙ୍କୁ ସବୁ ଦେଖେଇବି ଡିଟେଲରେ। ଦେଖନ୍ତୁ କେତେ ସୁନ୍ଦର ରାଜବାଟୀ, ସୁନ୍ଦର ସାଙ୍ଗରେ ବହୁତ ପୁରାତନ ରାଜବାଟୀ, ଯିଏକି ମାନେ ରାଜା ବେଣୁଧର ନରେନ୍ଦ୍ର 1727 ମସିହାରେ ରାଜବାଟୀକି ବନେଇଥିଲେ, ଯାହାକି 46 ଏକର ମାନେ 46 ଏକରରେ ପରିବ୍ୟାପ୍ତ। ଆଉ କେତେ ବଡ଼ ରାଜବାଟୀ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। କିନ୍ତୁ ଟିକେ ଦୁଃଖର ବିଷୟ, ଭିତରକୁ ଆଲାଉ ଯେହେତୁ ନାହିଁ, ବାହାର ବାହାର ମୁଁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଆଉ କିନ୍ତୁ ତା କାରୁକାର୍ଯ୍ୟ କ୍ଲୋଜ୍ କରି ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ କେତେ ସୁନ୍ଦର ତା କାରୁକାର୍ଯ୍ୟ, ଦେଖିକି ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଆଉ କେତେ ଭବ୍ୟ ମଧ୍ୟ। ତ ତା ଇତିହାସ କେତେ ସମୃଦ୍ଧ ସେଇଥିରୁ ଆପଣମାନେ ଅନ୍ଦାଜ ଲଗେଇ ପାରିବେ। ତ ଭିତର ପଟେ ଆହୁରି ବହୁତ କିଛି ଥିବ, କ'ଣ କରିବା। ତା ଡିଜାଇନ୍ ଦେଖନ୍ତୁ ବହୁତ ବଢ଼ିଆ। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଯେତିକି ପାରିବି ଦେଖିବାକୁ ଚେଷ୍ଟା କରିବି। ଆଉ ଏଇଠି ଆମ ଇତିହାସ ବିକ୍ଷିପ୍ତ ରୂପରେ ପଡ଼ିକି ଯାହା ଦେଖି ଦୁଃଖ ଲାଗିଲା। ଦେଖନ୍ତୁ ଏଇଠି ହସ୍ତୀର ମୁଣ୍ଡ, ଘୋଡ଼ାର ମୁଣ୍ଡ, ଏମିତି ମାନେ ରାଜବାଟୀର କିଛି ପ୍ରସ୍ତର ସବୁ ଏମିତି ବିକ୍ଷିପ୍ତ ଅବସ୍ଥାରେ ପଡ଼ିଛି। ଠିକ୍ ଅଛି, ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଯେତିକି ପାରିବି ଦେଖିବାକୁ ଚେଷ୍ଟା କରିବି। ଆଉ ନୟାଗଡ଼ ଆଉ ଖଣ୍ଡପଡ଼ା ତ ବହୁତ ସୁନ୍ଦର ଭାବେ ଦେଖେଇଥିଲି, ଆଉ ସେମାନେ ବହୁତ ସୁନ୍ଦର ଭାବେ ସଂରକ୍ଷଣ କରି ରଖିଛନ୍ତି ଆଉ ଜୀବନ୍ତ ମ୍ୟୁଜିୟମ୍ ପରି ତାକୁ ଲୋକମାନଙ୍କୁ ଦେଖିବାକୁ ସୁଯୋଗ ଦେଉଛନ୍ତି। ଠିକ୍ ଅଛି, ବର୍ତ୍ତମାନ ଆମେ ରଣପୁର ରାଜବାଟୀକୁ ବି ଟିକେ ଏକ୍ସପ୍ଲୋର କରିବା ଦେଖିବା। ଦେଖନ୍ତୁ ଚାରିମହଲା ବିଶିଷ୍ଟ ରାଜବାଟୀ, ବହୁତ ସୁନ୍ଦର ଆଉ ଭବ୍ୟ ରାଜବାଟୀ, କିନ୍ତୁ କିଛି ଅଂଶ ଭାଙ୍ଗି ରୁଜି ଗଲାଣି। ତା ସାଙ୍ଗରେ ସାମ୍ନା ପଟ ତାଙ୍କର ରିପେୟାରିଂ କାମ ଚାଲିଛି। ଏଇଟା ତାଙ୍କ ମେନ୍ ଗେଟ୍। ଆଉ ମୁଁ ପାଖରୁ ଦେଖୁଛି, ତାଙ୍କ କାରୁକାର୍ଯ୍ୟ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ଆଉ ଭବ୍ୟ। ଆଉ ଏଇଟା ତ ମେନ୍ ଗେଟ୍ କାମ ଚାଲିଛି। ତା ସାଙ୍ଗରେ ତାଙ୍କର ଯିଏ ଥିଲେ ରାଜା ବଜେନ୍ଦ୍ର ଚନ୍ଦ୍ର ସିଂହ ବଜ୍ରଧର ନରେନ୍ଦ୍ର ମହାପାତ୍ର, ତାଙ୍କରି ସମୟରେ ମାନେ 1948 ମସିହାରେ ଗଭର୍ଣ୍ଣମେଣ୍ଟ ସହିତ ମର୍ଜ ହୋଇଥିଲା ଏହି ରାଜବାଟୀ। ବର୍ତ୍ତମାନ ଆମର ଯେ ରାଜା ଅଛନ୍ତି ଶ୍ରୀଯୁକ୍ତ ଦିଲୀପ ଚନ୍ଦ୍ର ବଜେନ୍ଦ୍ର ନରେନ୍ଦ୍ର ମହାପାତ୍ର। ଏଇସବୁ ତାଙ୍କର ଉପାଧି ମଧ୍ୟ, କାରଣ ସେଇଥିରୁ ଆପଣମାନେ ଜାଣିପାରୁଥିବେ ସେ କେତେ ଷ୍ଟ୍ରଙ୍ଗ ଆଉ ମାନେ ସମୃଦ୍ଧଶାଳୀ ରାଜା ଥିଲେ, ତାଙ୍କୁ କେତେ ଉପାଧି ମିଳିଛି। କିଛି ଗଜପତିଙ୍କ ଠାରୁ ମିଳିଛି, କିଛି ଅଲଗା ଜାଗାରୁ ମିଳିଛି ବି। ଠିକ୍ ଅଛି, ଦେଖନ୍ତୁ ମୁଁ ପାଖରୁ ଦେଖିବାକୁ ଚେଷ୍ଟା କରୁଛି। ରାଜବାଟୀ ଭିତରେ ଦେଖନ୍ତୁ ପୁରା ଭାଙ୍ଗି ରୁଜି ଗଲାଣି, ତାପରେ ଗଛଲତା ବି ହେଇଗଲାଣି। ତ ଏଠି ବହୁତ ଗୁଡ଼ିଏ ଘର ବନେଇଥିଲେ ସେତେବେଳେ ଯେଉଁ ସମୟରେ ଯେଉଁ ରାଜା ଯିଏ ଥିଲେ ଆପଣଙ୍କର ବେଣୁଧର ନରେନ୍ଦ୍ର, ସେ ୟା ଭିତରେ 46 ଏକର ମୁଁ ଆପଣମାନଙ୍କୁ କହିଛି। ଆଉ ବର୍ତ୍ତମାନ ଦେଖନ୍ତୁ ମା ଖିଲାମୁଣ୍ଡା ଆସିଲେ, ଯିଏକି ତାଙ୍କର ଅଧିଷ୍ଠାତ୍ରୀ କୂଳଦେବୀ ମା ଖିଲାମୁଣ୍ଡା। ତାଙ୍କ ବିଷୟରେ ମୁଁ ଆପଣମାନଙ୍କୁ ଟିକେ ଜଣାଇବାକୁ ଚାହୁଁଛି ସେ ଖିଲାମୁଣ୍ଡାଙ୍କର ପୂଜକଙ୍କ ଠାରୁ।
ଆପଣଙ୍କ ନାଁ?
ମୋ ନାଁ ଲକ୍ଷ୍ମୀଧର ଜାନି।
ଆପଣ କେବେଠୁ ରହିଲେଣି ଏଠି, ମାଙ୍କୁ ପୂଜା କଲେଣି?
ଆମର 6-7 ପୁରୁଷ ବର୍ତ୍ତମାନ ଚାଲିଛି, ଏଠି ପୂଜା କରି କରି ଆସିଲୁଣି।
ଆଚ୍ଛା, ମାଙ୍କ ବିଷୟରେ ଟିକେ କହିବେ। ଆମେ ଯାହା ଶୁଣିଛୁ ପୁରାଣ ବର୍ଣ୍ଣିତ ଏବଂ ରାଜା ରାଜୁଡ଼ା ସମୟରେ, ତା ବିଷୟରେ ଟିକେ ସମ୍ପୂର୍ଣ୍ଣ ସୂଚନା ଦେବେ।
ପ୍ରଥମେ ତ ଏଠାରେ ମାନେ କୌଣସି ଇଏ ନଥିଲା, ଜଙ୍ଗଲ ଥିଲା। ଜଙ୍ଗଲ ଭିତରେ ଇଏ ମାଳ ଅଞ୍ଚଳର ମାନେ ଠାକୁରାଣୀ ଯୋଉ କହିଛି କାଠକୁଣ୍ଡ ଦେବତା। ଏଇ ସମୟ ଭିତରେ ଏଇ ଜାଗାରେ ମାନେ ସେତେବେଳେ ଏଇ ମାଳ ଅଞ୍ଚଳ ଜାଗା ସେ ଜଗିକି ରହିଥିଲା।
ବୁଢ଼ୀ ରୂପରେ ବୁଲୁଥିଲା ଏବଂ ଗାଁ ଗଣ୍ଡା ସବୁ ଜଗାଜଗି କରିକି ରହନ୍ତି। ବନ୍ଧମୁଣ୍ଡା ପଞ୍ଚାୟତ ଏଇଟା। ଏ ଜଙ୍ଗଲ ଭିତରେ ବାଣପୁରକୁ ରଣପୁର ଯୁଦ୍ଧ ଲାଗିବା ସମୟ ଭିତରେ ସେ ରଣପୁର ରଜା ବାଣପୁର ରଜା ସାଙ୍ଗରେ ଯୁଦ୍ଧରେ ହାରାସ ହେଇକିରି ଏ ଭିତରେ ଜଙ୍ଗଲ ଭିତରେ ରାସ୍ତା ଦେଇକି ଯାଉଥିଲା। ସେଇ ସମୟ ଭିତରେ ବୁଢ଼ୀ ରୂପରେ ମା ଖିଲାମୁଣ୍ଡା ଦେଖାଦେଇଛି। ସେଇ ସମୟ ଭିତରେ ମାନେ ସେ ଖିଲାମୁଣ୍ଡା ବୁଢ଼ୀ ରୂପରେ ଦେଖାଦେବା ଭିତରେ ସେ କହିଲା, ଯୋଉଦିନ ଆଶ୍ଚର୍ଯ୍ୟ କଥା ଦେଖିବୁ ସେଇଦିନ ତୁ ଜିତିବୁ। ରଜା ଲୋକ 6-7 ଦିନ ପରେ ଘରେ ବାହାରି ବସିକିରି ଇଏ କରିଛି, ମାନେ ଦାନ୍ତ ଘଷା ଘଷି କରୁଛନ୍ତି। ଏଇ ସମୟ ଭିତରେ ଏ ଗଛରୁ ଗୋଟେ ମାଙ୍କଡ଼ ସେ ଗଛକୁ ଯାଉଥିଲା। ସେ ଗଛକୁ ନ ଯାଇକି ପୁଣି ଥରେ ରିଟର୍ନ ଆଉ ଥରେ ସେଇ ଗଛରେ ବସିଲା। ବସିବା ଭିତରେ ସେଦିନ ସେ ବୁଢ଼ୀଟା କହିଥିଲା, ମା ଯେ ଆଶ୍ଚର୍ଯ୍ୟ କଥା ଯୋଉଦିନ ଦେଖିବୁ ସେଇଦିନ ଇଏ ହବ, ମାନେ ଜିତିବୁ ବୋଲି। ମୁଁ ଦେଖି ଆଜି ସୈନ୍ୟ ସାମନ୍ତ ନେଇକି ଯାଏ, ମୁଁ ସେ ଇଏ କରିକି ଆସିବି। ଆଉ ସୈନ୍ୟ ସାମନ୍ତ ଧରିକି ଗଲା ବାଣପୁର। ବାଣପୁରରେ ଭୁଆନଳୀ ଠାରେ ଗୋଟେ ବଙ୍କାଡ଼ ଗଡ଼ ଥିଲା, ସେଇଠି ସେ ରଜା ରାଜତ୍ୱ କରୁଥିଲା। ସେଇ ବଙ୍କାଡ଼ ଗଡ଼ ରଜା ସାଙ୍ଗରେ ରଣପୁର ରଜା ଯୁଦ୍ଧ କରିକିରି ଜିତିକି ଆସିଛି ଯେତେବେଳେ, ସେତେବେଳେ ସେ ପୁଣି ଥରେ କହିଲା, ଏଇଠି ତ ବୁଢ଼ୀଟି ଦେଖା ଦେଇଥିଲା, ତାହେଲେ କାହିଁକି ମୁଁ ତାକୁ ଦେଖିପାରୁନି? ପୁଣି ଥରେ ସେ ବୁଢ଼ୀ ଦେଖା ଦେଇଛି। ସେଇ ସମୟ ଭିତରେ କହିଲା, ତୁ ଏ ଜାଗାରେ କାହିଁ ଜଙ୍ଗଲ ଭିତରେ ରହିକିରି ଇଏ କରିବୁ, ମୁଁ ତୋତେ ସେବା ପୂଜା କରିବି। ସିଏ ଥାଇ କହିଲା କି, ଆଉ ସେ ବୁଢ଼ୀ ଉତ୍ତର ଦେଇଛି ଯେ ମୁଁ ଯଦି ଯିବି ତାହେଲେ ଏ ଅଞ୍ଚଳବାସୀ ସମସ୍ତଙ୍କୁ ବାଘ ଖାଇଯିବ। ତ ତୁ ତ ବୁଢ଼ୀ ଲୋକଟା, ତୁ କେମିତି ଜଗି ଦଉଛୁ? ନା, ମୁଁ ପୁଅ ଏଠି ମୁଁ ସବୁ ଗାଁରେ ପହରା ଦେଇକିରି ମୋର ମୁଁ ଜଗିକି ରହେ, ମୋ ନାଁ ହଉଛି ଖିଲାମୁଣ୍ଡା। ତାହେଲେ ମୁଁ ତତେ ନେବି, ଯଦି ମତେ ନବୁ ତାହେଲେ 16 ହାତରେ ଗୋଟେ କାଠି ଦେବୁ, 16 ଯୋଡ଼ା ଲୁଗା ପିନ୍ଧେଇବୁ, 16 ଜଣ କାଠିଆ ଦେବୁ ଏବଂ ଗୋଟେ ପୂଜାରୀ ତ ଏଠି ନାହାନ୍ତି, ଆଉ ଗୋଟେ ପୂଜାରୀଟେ ଦେବୁ। ଆମେ ରଜାହାର ବଂଶର, ଆମେ ଆଦିବାସୀ ଲୋକ, ସେ ଆମେ ବି ସେଇଠୁ ଆମକୁ ପୂଜାରୀ ହିସାବରେ ରଖିଲେ ଏବଂ
ଏହି ଯୋଉ ବାଡ଼ିଟି ଦେଖୁଛନ୍ତି, ଇଏ ହେଲା ସେଇ 16 ହାତ ବାଲା ବାଡ଼ି, ଯୋଉଥିରେ କି ମା ଖିଲାମୁଣ୍ଡା ଆସନ୍ତି। ତାଙ୍କର ଯୋଉ ଷୋଳ ପୂଜା ବେଳକୁ ଏଇଠି ପୂଜା ପାଆନ୍ତି। ଆଉ ଇଏ ଦେଖନ୍ତୁ ରାଣୀ ମହଲ। ମୁଁ ଆପଣଙ୍କୁ କହିଛି 16 ଏକର ପରିବ୍ୟାପ୍ତ ଏଇ ରାଜବାଟୀ। ତା ଭିତରେ ଦିଟା ରାଣୀ ମହଲ ଥିଲା, ପାଇକଶାଳା ଥିଲା, ପାକଶାଳା ଥିଲା, ଆଖଡ଼ାଶାଳ ଥିଲା, ଘୋଡ଼ାଶାଳ, ବହୁତ ପ୍ରକାର ଘର ସବୁ ଥିଲା, ଯାହାକି ଆଜି ମାନେ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଭାଙ୍ଗିରୁଜି ଗଲାଣି। ଫିର୍ ବି ଦେଖନ୍ତୁ ତା କାମରୁ ମୁଁ ଆପଣଙ୍କୁ କ୍ଲୋଜ୍ କରି ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ କେତେ ସୁନ୍ଦର କାମ। ଆଉ ଯେହେତୁ ଅର୍ଦ୍ଧ ଭଙ୍ଗ ଘର, ତା ଭିତରକୁ ଯିବାକୁ ମୁଁ ଟିକେ ସାହସ କରୁନି, ଆପଣମାନେ ବି ଯିବେନି, କାରଣ ନିଶ୍ଚୟ ଜୀବଜନ୍ତୁ ଥିବେ। ତ ମୁଁ ଆପଣଙ୍କୁ କ୍ଲୋଜ୍ କରି ଦେଖିବାକୁ ଚେଷ୍ଟା କରୁଛି। ଆଉ ଏଇଟା ପୁରା ରାଜବାଟୀ, ସାମ୍ନା ପଟେ ବି କାମ ଚାଲିଛି, ବହୁତ ସୁନ୍ଦର ବ୍ୟବସ୍ଥା। ଆହୁରି ବି କାମର ଆବଶ୍ୟକତା ରହିଛି। ଆଉ ଯଦି ୟାକୁ ଟୁରିଜିମ୍ ଡିପାର୍ଟମେଣ୍ଟ, ଯେମିତି ଆମ ଖଣ୍ଡପଡ଼ା ରାଜ ମହାରାଜ କହିଲେ, ଟୁରିଜିମ୍ ଡିପାର୍ଟମେଣ୍ଟ ଯଦି ନିଅନ୍ତା ତ ଏଠି ଆହୁରି ଡେଭଲପ୍ ହୁଅନ୍ତା, ସାଧାରଣ ଜନତା ମାନେ ବି ଜାଣିପାରନ୍ତେ ଆମ ହିଷ୍ଟ୍ରିକୁ। ଆଉ ଇତିହାସକୁ ଜାଣିବା ପାଇଁ ହେଲେ ତ ଆମ ଇତିହାସକୁ ବଞ୍ଚେଇ ରଖିବାକୁ ପଡ଼ିବ ନା। ତ ନହେଲେ ନ୍ୟୁ ଜେନେରେସନ୍ କେମିତି ଜାଣିବେ ଆମ ଇତିହାସ ଏତେ ସମୃଦ୍ଧଶୀଳ ବୋଲି? ଠିକ୍ ଅଛି, ଯଦି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଥିବେ, ନିଶ୍ଚୟ ଚେଷ୍ଟା କରିବେ ଏହି ହିଷ୍ଟ୍ରିକୁ ଜାଣିବା ପାଇଁକା, ତାକୁ ବଞ୍ଚେଇ ରଖିବା ପାଇଁକା ଯଦି କିଛି କରିପାରିବେ ନିଶ୍ଚୟ କରିବେ। ଆଉ ଦେଖନ୍ତୁ ଇଏ ପୁରାତନ ଘର, ଆପଣମାନେ ଡିଜାଇନ ଦେଖି ଜାଣିପାରୁଥିବେ। ତାଙ୍କର ଯୋଉ ପାଇକଶାଳା ଥିଲା ବା ତାଙ୍କର ଯୋଉ ଯୋଦ୍ଧାମାନେ ରହୁଥିଲେ, ସେଇ ଟାଇପର ଘର ଜଣାପଡୁଛି। ଆଉ ଡିଜାଇନ ଦେଖି ଆପଣ ଜାଣିପାରୁଥିବେ ପୁରୁଣା ଷ୍ଟାଇଲର ଘର। ଆପଣ ପୁରୁଣା ପିକ୍ଚର ଯଦି ଦେଖିଥିବେ, ଜମିଦାର ମାନଙ୍କର ଏଇ ଟାଇପର ଘର ଥାଏ। ତ କେତେ ସୁନ୍ଦର ବ୍ୟବସ୍ଥା, କିନ୍ତୁ ରକ୍ଷଣାବେକ୍ଷଣ ଅଭାବ ରହିଛି। ଆଉ ଦେଖନ୍ତୁ ଏଠି ପୁରା ଖଣ୍ଡର ବନି ସାରିଲାଣି। ଆମେ ଜଷ୍ଟ ତାକୁ କ୍ଲୋଜ୍ କରି ଦେଖିବାକୁ ଚେଷ୍ଟା କରୁଛୁ। ଦେଖନ୍ତୁ ପୁରା ଖଣ୍ଡର ବନିଗଲାଣି। ତ ତାକୁ ବି ଯଦି ବର୍ତ୍ତମାନ ବି ମେଣ୍ଟେନ୍ କରି ରଖାଯିବ, ବହୁତ ହି ସୁନ୍ଦର ଭାବେ ରଖାଯାଇପାରିବ। ପାଚେରୀ ଦେଖନ୍ତୁ କେତେ ଉଞ୍ଚା ଉଞ୍ଚା, କେତେ ଷ୍ଟ୍ରଙ୍ଗ, ତା ଓସାର ଦେଖି ଆପଣମାନେ ଜାଣିପାରୁଥିବେ। ଆଉ ବର୍ତ୍ତମାନ ତ ପୁରା ଜଙ୍ଗଲମୟ ହେଇଗଲାଣି। କେୟାରଫୁଲି ଯିବେ, ଜୀବଜନ୍ତୁ ନିଶ୍ଚୟ ଥିବେ। ତ ମୁଁ ଆପଣଙ୍କୁ ବି ପୁରା କେୟାରଫୁଲି ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ ବହୁତ ହି ସୁନ୍ଦର ଲାଗୁଛି। ଠିକ୍ ଅଛି, ଆସନ୍ତୁ ତା ପାଖକୁ ମୁଁ ପୁରା ନେବି। ଏଇ ଯୋଉ କାମରେ ଦେଖି ଆପଣ ଜାଣିପାରୁଥିବେ ପୁରାତନ କାମ, ଏଇସବୁ ଡିଜାଇନ ଏବର ନୁହେଁ। ପୁରା ପାଖକୁ ବି ନେଇକି ଯିବି, ଦେଖିବାକୁ ଚେଷ୍ଟା କରୁଛି, ଆପଣମାନେ ଦେଖିକି ଜାଣିପାରିବେ। ଏହି ରଣପୁର ରାଜଶାସନ ବହୁ ପୁରାତନ, 16ଶ ଶତାବ୍ଦୀରୁ ମାନେ ତାର ଅସ୍ତିତ୍ୱ ରହିଛି ବୋଲି ଯାହା ଜଣାଯାଏ। ତା ସାଙ୍ଗରେ ରାଜା ବେଣୁଧର ନରେନ୍ଦ୍ର 1727 ମସିହାରେ ରାଜବାଟୀ ବନେଇଥିଲେ। ତ ଆପଣମାନେ ଏଇଥିରୁ ଜାଣିପାରୁଥିବେ କେତେ ପୁରାତନ ଏହି ରାଜବାଟୀ। ଠିକ୍ ଅଛି, ଆମେ ଚାଲନ୍ତୁ। ଦେଖନ୍ତୁ ଏ ପାଚେରୀର କେତେ ଓସାର ରହିଛି ଆଉ କେତେ ହାଇଟ୍, ଏବେ ବି କେତେ ଷ୍ଟ୍ରଙ୍ଗ ଅଛି, ଏତେ ଭାଙ୍ଗିରୁଜି ଯିବା ପରେ ବି। ସେଇଥିରୁ ସେ କେତେ ସମୃଦ୍ଧଶୀଳ ଥିଲେ ଆପଣମାନେ ଜାଣିପାରୁଥିବେ। ଠିକ୍ ଅଛି, ମୁଁ ଆପଣଙ୍କୁ କ୍ଲୋଜ୍ କରି ପଛପଟୁ ଦେଖୁଛି। ଦେଖନ୍ତୁ ଟିକେ ତ ଭାଙ୍ଗିରୁଜି ଗଲାଣି, ତାର ମାନେ ସଂରକ୍ଷଣ ଆବଶ୍ୟକତା ରହିଛି, ନହେଲେ ବି ମାନେ ସବୁ ଜିନିଷକୁ ଆପଣ ଆମେ ଦେଖିପାରିବାନି, ନ୍ୟୁ ଜେନେରେସନ୍ କିଛି ଜାଣିପାରିବେନି। ମୁଁ ଆପଣଙ୍କୁ କ୍ଲୋଜ୍ କରି ଦେଖେଇ ଦେଖନ୍ତୁ, ଭିତରେ ଗୋଟେ କାମ ଚାଲିଛି। ଆଉ ବହୁତ ବଡ଼, ମାନେ ହାଇଟ୍ରେ ଦେଖନ୍ତୁ କେତେ ବଡ଼ ରାଜପ୍ରସାଦ। ବହୁତ ସୁନ୍ଦର ବ୍ୟବସ୍ଥା। ଆକୁ ଆହୁରି କେୟାର ନେବାର ଆବଶ୍ୟକତା ରହିଛି। ଠିକ୍ ଅଛି, ଆମେ ବର୍ତ୍ତମାନ ମୁଁ 46 ଏକର କହିଥିଲି, ତ ସେ ଯେଉଁ ଭଙ୍ଗା ରାଣୀ ମହଲ ଥିଲା, ତା ଜଷ୍ଟ ତା ପଛପଟୁ ମୁଁ ଆପଣମାନଙ୍କୁ ଦେଖନ୍ତୁ, ପୁରା ଜଙ୍ଗଲ ହେଇଗଲାଣି। ତ କ'ଣ କରିବା, ତଥାପି ସେଇ ରାଜବାଟିକି ଦେଖିବା। କିନ୍ତୁ ମୋତେ ବହୁତ ଭଲ ଲାଗିଥିଲା, ମହାରାଜ ଯେଉଁ ଖଣ୍ଡପଡ଼ାର ତାଙ୍କ ଡିଟେଲ୍ ସବୁ ଦେଖେଇଥିଲେ ଆଉ ସବୁ ବିଷୟରେ କହିଥିଲେ। ନୟାଗଡ଼ ମହାରାଜ ବି ସବୁ ଡିଟେଲ୍ ଦେଖେଇ କହିଥିଲେ, କିନ୍ତୁ ଏଠାର ଭିତରେ କିଛି ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ଠିକ୍ ଅଛି, ଚାଲନ୍ତୁ, ଯେତିକି ରହୁଛି ମୁଁ ସେତିକି ଆପଣମାନଙ୍କୁ ପୁରା କ୍ଲୋଜଲି ଦେଖାଉଛି। ଇଏ ବି ବହୁତ ସମୃଦ୍ଧଶୀଳ ଥିଲେ। ତାଙ୍କର ଯେଉଁ ରାଜପ୍ରାସାଦର ଯେଉଁ ଷ୍ଟାଇଲରୁ ଜଣାଯାଉଛି, ଇଏ ବହୁତ ସମୃଦ୍ଧଶୀଳ ଥିଲେ। ଠିକ୍ ଅଛି, ଚାଲନ୍ତୁ ଆମେ ବର୍ତ୍ତମାନ ଆଗକୁ ଯିବା। ମୁଁ ରାଜବାଟୀ ବିଷୟରେ ଆପଣମାନଙ୍କୁ ଯେତେ ଜାଣିଥିଲି ଦେଖେଇବାକୁ ଚେଷ୍ଟା କରୁଛି, କହିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, କ୍ଲୋଜ୍ କରି ଦେଖୁଛି, ଏଇଟା ମଣିନାଗ ପାହାଡ଼ ଉପରେ ମା ମଣିନାଗର ଅଛନ୍ତି। ତଳେ ବି ମା ମଣିନାଗର ସୁନ୍ଦର ମନ୍ଦିର ଅଛି, ତାକୁ ବି ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ପୁରା ଗ୍ରିନେରୀ ପରିବେଶ ଭିତରେ ଗୋଟେ ସୁନ୍ଦର ରାଜବାଟୀ, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ବି ତା କାରୁକାର୍ଯ୍ୟ ଦେଖି ଆପଣମାନେ ଜାଣିପାରୁଥିବେ। ମୁଁ ପୁରା କ୍ଲୋଜ୍ କରି ଦେଖାଉଛି, ଦେଖନ୍ତୁ। ଆଉ ପାଖକୁ ଲାଗିକି ଶ୍ରୀ ଜଗନ୍ନାଥଜୀଙ୍କ ମନ୍ଦିର। ସେ ମନ୍ଦିର ବହୁତ ସୁନ୍ଦର ଇତିହାସ ଅଛି, ତାକୁ ବି ମୁଁ ଆପଣମାନଙ୍କୁ କହିବି। ଆଉ ମୁଁ ରାଜବାଟିକି ଟିକେ କ୍ଲୋଜ୍ କରି ଦେଖନ୍ତୁ, ସେତେବେଳେ ରାଜା କେତେ ପାୱାରଫୁଲ୍ ଥିଲେ ତାଙ୍କ କାମରୁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଘୋଡ଼ା ଉପରେ ଗୋଟେ ସୈନିକ ବସିଛି ଖଣ୍ଡା ଧରିକି। ତା ଉପରକୁ ଦେଖନ୍ତୁ ହାତୀ, ହାତୀ ଉପରେ ବସିଛି। ତା ଉପରକୁ ଦେଖନ୍ତୁ ସୈନିକମାନେ ଗନ୍ ଧରିଛନ୍ତି, ମାନେ ସରି, ବନ୍ଧୁକ ଧରିଛନ୍ତି, ତା ସାଙ୍ଗରେ ଖଣ୍ଡା ଧରିଛନ୍ତି। ଆଉ ସବୁ ମାନେ ତାଙ୍କ ପାୱାରକୁ ସେ ପ୍ରଦର୍ଶିତ କରିଛନ୍ତି। ସେଇଥିରୁ ଆପଣମାନେ ଜାଣିପାରୁଥିବେ ସେ କେତେ ପାୱାରଫୁଲ୍ ଥିଲେ, କେତେ ପ୍ରଭାବଶାଳୀ ଥିଲେ। ତାଙ୍କ କାରୁକାର୍ଯ୍ୟରୁ ଆପଣମାନେ ଜାଣିପାରୁଥିବେ। ଯେତେ ସବୁ ଚିତ୍ରିତ ହେଇଛି, ହାତୀ, ଘୋଡ଼ା, ସୈନିକ, ଏମିତି ସବୁ ରାଜବାଟୀରେ ନଥାଏ। ଆପଣମାନେ ଦେଖିଥିବେ ଯଦିକା, ଏଠି ତାଙ୍କର ଏଇଟାକୁ ସେ ତାଙ୍କ ପାୱାରଟାକୁ ପ୍ରଦର୍ଶିତ କରିଛନ୍ତି। ଆଉ ଯେଉଁ ତାଙ୍କର କାରୁକାର୍ଯ୍ୟ ହେଇଛି, ସେଥିରୁ ବି ଆପଣମାନେ ଜାଣିପାରୁଥିବେ ସେତେବେଳର କଳାକାରମାନେ କେତେ ମାନେ ଥିଲେ, କଳାକୃତିରେ ତାଙ୍କର ନଲେଜ କେତେ ଷ୍ଟ୍ରଙ୍ଗ ଥିଲା, ସେଇଥିରୁ ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି। ଠିକ୍ ଅଛି, ମୁଁ ରାଜବାଟୀ ଏପଟୁ ଆପଣମାନେ ଦେଖିଲେ। ବର୍ତ୍ତମାନ ଚାଲନ୍ତୁ ଯିବା ଜଗନ୍ନାଥଜୀଙ୍କୁ ଦର୍ଶନ କରିବା। ତାଙ୍କ ମେନ୍ ଗେଟ୍ ଏଇଟା ଦେଖନ୍ତୁ, ଅରୁଣ ସ୍ତମ୍ଭ। ତାଙ୍କୁ ନମନ କରି ଆମେ ଭିତରକୁ ଯିବା। ଜୟ ଜଗନ୍ନାଥ। ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁର ଶ୍ରୀ ଜଗନ୍ନାଥ ମନ୍ଦିର। ଦୁଇ ସାଇଡରେ ଦୁଇଟି ବଡ଼ ବଡ଼ ସିଂହ। ଆଉ ମନ୍ଦିର କାରୁକାର୍ଯ୍ୟ କେତେ ସୁନ୍ଦର। ଭିତରକୁ ଯିବା ଆଉ ମନ୍ଦିରର ଇତିହାସ ରହିଛି, ତାକୁ ବି ମୁଁ ଆପଣମାନଙ୍କୁ ଜଣେଇବି। ବହୁତ ହି ସୁନ୍ଦର ବ୍ୟବସ୍ଥା, ପୁରା କଲରଫୁଲ ଭବ୍ୟ ମନ୍ଦିର। ହ୍ୱାଇଟରେ କେତେ ସୁନ୍ଦର କଲର ଦିଆଯାଇଛି, ଯୋଉଟାକି ଆମ ମନ୍ଦିରକୁ ଆହୁରି ସୁନ୍ଦର କରି ଗଢୁଛି। ଚାଲନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା। ମନ୍ଦିରରେ ପ୍ରବେଶ କରୁ କରୁ ଦେଖନ୍ତୁ, ଦୁଇ ସାଇଡରେ ଦୁଇ ଦ୍ୱାରପାଳ, ଜୟ ବିଜୟ। ଆଉ ଏଇଠି ସୁନ୍ଦର ଚିତ୍ର ହେଇଛି, ପୁରା କଲରଫୁଲ ହେଇଛି। ଆଉ ମନ୍ଦିର ଡିଜାଇନ ଦେଖନ୍ତୁ। ଆଉ ଭିତରେ ଦେଖନ୍ତୁ, ଶ୍ରୀକୃଷ୍ଣଙ୍କର ସୁନ୍ଦର ସୁନ୍ଦର ଷ୍ଟୋରି ସବୁ ଚିତ୍ରିତ କରାଯାଇଛି, ପୁରା କଲରଫୁଲ ରୂପରେ ବହୁତ ବଢିଆ ହେଇଛି। ଆଉ ସେଇଠାରେ ଗୋଟେ ଫଳକ ଦିଆଯାଇଛି, ଯୋଉଥିକି ମନ୍ଦିରର ଇତିହାସ ଲେଖାଯାଇଛି। ରଣପୁରର 92ତମ ରାଜା ଉଦ୍ଧବ ସିଂ ସବୁବେଳେ ରଥଯାତ୍ରା ଦେଖିବାକୁ ଯାଆନ୍ତି। ତ ଥରେ କ'ଣ ହେଇଛି, ଜଙ୍କିଆଗଡ଼ ନିକଟରେ ବନ୍ୟା ହେଇଛି, ସେ ଆଉ ଯାଇପାରିନଥିଲେ। ତ ଦୁଃଖରେ ଶ୍ରୀମନ୍ଦିର ଭିତରେ ଯୋଉ ଆପଣଙ୍କର ବଟବୃକ୍ଷ ରହିଛି ନା, ତା ତଳେ ସେ ଅଧିଆ ପଡ଼ିଥିଲେ। ପ୍ରଭୁ ଜଗନ୍ନାଥ ତାଙ୍କ ମନ କଥା ବୁଝିପାରିକି ଗଜପତି, ସେଠି ଯୋଉ ଗଜପତି ଥିଲେ ପ୍ରତାପ ରୁଦ୍ର ଦେବ, ତାଙ୍କୁ ସ୍ୱପ୍ନାଦେଶ କରିଥିଲେ। ଏଠି ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଜୀ, ବଳଭଦ୍ର ମାତା ସୁଭଦ୍ରା ମୈୟା। ମନ୍ଦିରରେ ଟିକେ ଜଗନ୍ନାଥଙ୍କ ଫଟୋ ଉଠେଇବା ଆଲାଉ ନଥିଲା, ତ ମୁଁ କିଛି ଭାଇନାଙ୍କଠୁ ଫଟୋ କଲେକ୍ସନ କରିଦେଇଛି। ଆପଣମାନେ ଦର୍ଶନ କରନ୍ତୁ, ନମନ କରନ୍ତୁ। କିଛି ରଥଯାତ୍ରା ବେଳର ଫଟୋ ରହିଛି, କିଛି ରିଅଲ ଫଟୋ ରହିଛି। ଠିକ ଅଛି। ତ ତାପରେ କ'ଣ ହେଲା, ପ୍ରତାପ ରୁଦ୍ର ଦେବ ତାଙ୍କ ଯୋଉ ସ୍ୱପ୍ନାଦେଶ ହେଲା, ସିଏ କ'ଣ କଲେ, ତାଙ୍କୁ ନରେନ୍ଦ୍ର ଉପାଧିରେ ଭୂଷିତ କରିକି ଶ୍ରୀ ମାଧବ ଗୋସ୍ୱାମୀଙ୍କୁ ଦାନ କରିଥିଲେ। ତ ସିଏ ଆଣିକି ତାଙ୍କୁ ପୂଜା କରୁଥିଲେ। ରାଜା ଉଦ୍ଧବ ନରେନ୍ଦ୍ର ସିଂ 1363ରେ ରଣପୁର ଶ୍ରୀମନ୍ଦିର ନିର୍ମାଣ କରାଇକି ଶ୍ରୀ ମାଧବ ଗୋସ୍ୱାମୀଙ୍କୁ ପ୍ରତିଷ୍ଠା କରିଥିଲେ। ପରେ 104ତମ ରାଜା ଶ୍ରୀଯୁକ୍ତ ସାରଙ୍ଗଧର ନରେନ୍ଦ୍ର ସିଂ 1754ରେ ଚତୁର୍ଦ୍ଧା ମୂର୍ତ୍ତି ସ୍ଥାପନ କରିକି ରଣପୁରରେ ରଥଯାତ୍ରା ଆରମ୍ଭ କରିଥିଲେ। ସେବେଠାରୁ ରଥଯାତ୍ରା ତାଙ୍କର ତିନୋଟି ବି ବଡ଼ ବଡ଼ ରଥ ବନାଯାଏ, ଜାଣିଥିବେ ନିଶ୍ଚୟ। ପୁରୀ ରଥଯାତ୍ରା ପରି ବହୁତ ସୁନ୍ଦର ଭାବେ ରଥଯାତ୍ରା କରାଯାଇଥାଏ। ତ ଆକୁ ବି ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଏ, ଆପଣ ନିଶ୍ଚୟ ଜାଣିଥିବେ। ଦେଖନ୍ତୁ ମନ୍ଦିର କେତେ ସୁଉଚ୍ଚ ଆଉ ପୁରା ଭବ୍ୟ, କାମ କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି। ଆଉ ମନ୍ଦିର ପଟୁ ଦେଖନ୍ତୁ, ମୁଁ ପୁରା ଦେଖାଉଛି ରାଜବାଟୀ। ଆପଣଙ୍କୁ ରାଜବାଟୀ ପଟୁ ମନ୍ଦିର ଦେଖେଇଥିଲି, ବର୍ତ୍ତମାନ ମନ୍ଦିର ପଟୁ ରାଜବାଟୀ ଦେଖାଉଛି। ଜଷ୍ଟ ଗୋଟେ ମାନେ ପ୍ରାଚୀର ମାଧ୍ୟମରେ ଡିଭାଇଡ ହେଇଛି। ଆଉ ସେଥିପାଇଁ ତାଙ୍କର ରାଜାମାନେ ରାଣୀମାନେ ଯୋଉ ଯିବା ଆସିବା ପାଇଁ ରାସ୍ତା ବି ରହିଛି। ଆଉ ସେ ସେଇପଟେ ଯିବା ଆସିବା କରନ୍ତି, ଜେନେରାଲ ପିପୁଲ ମେନ୍ ଗେଟ୍ ପଟେ ଯିବା ଆସିବା କରନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବେ ଏଇଠି ଦେଖନ୍ତୁ, ଏଠି ବି ସେ ମାନେ ସୈନ୍ୟମାନେ ଗନ୍ ଧରିକି ତାଙ୍କର ସବୁ ମୂର୍ତ୍ତି ବନାଯାଇଛି। ସେ ଯେତେବେଳେ ବହୁତ ପାୱାରଫୁଲ ଥିଲେ, ସେଇଟା ପ୍ରଦର୍ଶିତ କରିଛନ୍ତି। ବର୍ତ୍ତମାନ ଚାଲନ୍ତୁ ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବା। ଜୟ ମା ମହାଲକ୍ଷ୍ମୀ ନମଃ। ଲକ୍ଷ୍ମୀ ମାଙ୍କୁ ଦର୍ଶନ କରି ନମନ କରିକି ଆମେ ଆଗକୁ ଯିବା। ଏଇ ମନ୍ଦିର ଭିତରେ ବହୁତ ଗୁଡ଼ିଏ ଛୋଟ ବଡ଼ ମନ୍ଦିର ରହିଛି, ମୁଁ ଦେଖିବାକୁ ଚେଷ୍ଟା କରୁଛି। ଜୟ ମା ମହାଲକ୍ଷ୍ମୀ କି ଜୟ।
ଦେଖନ୍ତୁ, ମନ୍ଦିର ପ୍ରାଚୀରକୁ, ରାଜପ୍ରସାଦ ପ୍ରାଚୀର ଗୋଟିଏ ତ ତାର ପାଖରୁ ମୁଁ ଦେଖୁଛି। ଦେଖନ୍ତୁ, ତାଙ୍କ କାରୁକାର୍ଯ୍ୟ ଦେଖନ୍ତୁ। ଏପଟ ସାଇଡ୍ ବି ଭାଙ୍ଗି ରୁଜି ଗଲାଣି, ଏପଟ ବି ମାନେ ଟିକେ ରକ୍ଷଣାବେକ୍ଷଣ ଆବଶ୍ୟକତା ରହିଛି। ଆଉ ତାକୁ ଦେଖୁଛି, ଆଉ ସେଇଠୁ ପୁରା ମନ୍ଦିର ଦେଖୁଛନ୍ତି। ଏଇ ମନ୍ଦିର କଳିଙ୍ଗ ଆର୍କିଟେକ୍ଚରରେ ବନାଯାଇଛି। ପ୍ରଥମେ ରେଖା ଦେଉଳ ରହିଛି, ଜଗମୋହନ, ତାପରେ ନାଟ୍ୟ ମଣ୍ଡପ, ଆଉ ଗର୍ଭଗୃହ ଭିତରେ ପ୍ରଭୁ ଶ୍ରୀ ଜଗନ୍ନାଥଜୀ, ବଳଭଦ୍ରଜୀ, ମାତା ସୁଭଦ୍ରା ପୂଜା ପାଉଛନ୍ତି। ଆଉ ଏଇଟା ହେଲା ସେଇ ପ୍ରାଚୀର ମଧ୍ୟରେ ଥିବା ଗେଟ୍ଟି, ଯୋଉପଟେ ରାଜା ଆଉ ରାଜାଙ୍କ ରାଣୀମାନେ ସବୁ ଯିବା ମନ୍ଦିରକୁ ଆସିଥାନ୍ତି। ଆଉ ଏଇ ଗେଟ୍ରେ ଅଲଗା ଲୋକଙ୍କ ପ୍ରବେଶ ନିଷେଧ। ଦେଖନ୍ତୁ, ପୁରା କେତେ ସୁନ୍ଦର ଗେଟ୍ଟି ହେଇଛି। ପୁରା ସେଇ ଗେଟ୍ ବି ମନ୍ଦିର ଷ୍ଟାଇଲରେ କରିଛନ୍ତି। ସେତେବେଳେ ଜାଣିଛନ୍ତି ସବୁ କାରୁକାର୍ଯ୍ୟରେ କାମ କରାଯାଇଥାଏ। ଦେଖନ୍ତୁ, ଏଇ ଗେଟ୍ଟା ଏଇପଟେ ଆପଣମାନେ ରାଜବାଟିକି ଯାଇପାରିବେ, କିନ୍ତୁ ବର୍ତ୍ତମାନ ତ ବନ୍ଦ ରହିଛି। ଦେଖନ୍ତୁ, ଗଛ ଫଛ ହେଇଗଲାଣି। ଆଉ ଏପଟ ସାଇଡ଼୍ରେ ଜଗନ୍ନାଥଜୀଙ୍କ ମନ୍ଦିର। ତ ଆମେ ତ ବାହାର ମେନ୍ ଗେଟ୍ ପଟେ ଆସିଛେ। ଆଉ ଏଠି ଦେଖନ୍ତୁ ବି ଗୋଟେ ସୁନ୍ଦର ମନ୍ଦିର, ଶ୍ରୀ ମାଧବ ଗୋସ୍ୱାମୀ ଥିଲେ, ତାଙ୍କର ବି ମନ୍ଦିର, ରାଧାକୃଷ୍ଣଙ୍କ ମନ୍ଦିର, ବିମଳା ମାଙ୍କ ମନ୍ଦିର, ଗଣପତି ବାପାଙ୍କ ମନ୍ଦିର, ହନୁମାନଜୀଙ୍କ ମନ୍ଦିର, ବହୁତ ଗୁଡ଼ିଏ ଛୋଟ ବଡ଼ ମନ୍ଦିର ତା ଭିତରେ ରହିଛି। ଆଉ ମନ୍ଦିରକୁ ଦେଖନ୍ତୁ କେତେ ଭବ୍ୟ, ଆଉ ସେତେବେଳେ କାରୁକାର୍ଯ୍ୟ ଏଇଥିରୁ ଦେଖିକି ଆପଣମାନେ ଜାଣିପାରୁଥିବେ। ପୁରା ହ୍ୱାଇଟ୍ କଲରରେ ବହୁତ ହି ସୁନ୍ଦର ମନ୍ଦିରଟି। ଠିକ ଅଛି, ଆସନ୍ତୁ ବର୍ତ୍ତମାନ ଟିକେ ଯୋଉ ଏଇଠି ତାଙ୍କର ଏଇଟା କ'ଣ କଲେ, ଯୋଉ ପ୍ରସାଦ ସେବନ କରନ୍ତି ସେ ସ୍ଥାନଟି ଦେଖନ୍ତୁ। ଆନନ୍ଦ ବଜାର, ଆନନ୍ଦ ବଜାରକୁ ଲାଗିକି ତାଙ୍କ ସ୍ନାନ ମଣ୍ଡପ। ସ୍ନାନ ମଣ୍ଡପ ମନ୍ଦିର ଥିଲା। ଆଉ ସ୍ନାନ ମଣ୍ଡପ ପାଖରୁ ଥାଇକି ରାଜବାଟୀଟା ଆହୁରି ସୁନ୍ଦର ଲାଗୁଛି। ଦେଖନ୍ତୁ, ସେ ଉପରୁ କ୍ଲୋଜ କରି ଆପଣମାନେ ଦେଖୁଛି, ପଛପଟେ ମଣିନାଗ ପାହାଡ଼, କେତେ ବଡ଼ ଗ୍ରିନେରୀ ପାହାଡ଼, ତା କୂଳରେ କି ନାହିଁ ସୁନ୍ଦର ରାଜବାଟୀଟି, ବହୁତ ସୁନ୍ଦର ଲାଗୁଛି। ଠିକ ଅଛି, ଆଉ ଏଇଟା ହେଲା ତାଙ୍କର ସ୍ନାନ ମଣ୍ଡପ। ଆଉ ଦେଖନ୍ତୁ ତ ମଣିନାଗ ପାହାଡ଼ ବି କେତେ ବଢିଆ ଲାଗୁଛି, ପୁରା ଗ୍ରିନେରୀ ଗ୍ରିନେରୀ, ବହୁତ ହି ସୁନ୍ଦର। ଠିକ ଅଛି, ଆମେ ବର୍ତ୍ତମାନ ତ ପୁରାପୁରି ରାଜବାଟୀ ଦେଖେଇଦେଲି, ତା ସାଙ୍ଗେ ଜଗନ୍ନାଥଜୀଙ୍କ ମନ୍ଦିରକୁ ବି ଦର୍ଶନ କରେଇଦେଲି। ଆଉ ଏଇ ସାମ୍ନା ପଟେ ଦେଖନ୍ତୁ, ଏଇଠି ହେଲା ପୁରା ରଣପୁର ଟାଉନ, ଯୋଉଟାକି ମାନେ ବହୁତ ଗୁଡ଼ିଏ ଦୋକାନ ବଜାର ସହିତ ବହୁତ ଗୁଡ଼ିଏ ଘର ବି ରହିଛି। ଦେଖନ୍ତୁ, ପୁରା ଉପରୁ ଦେଖୁଛି ରଣପୁର ଟାଉନ, ଆପଣମାନେ ପୁରା ଦେଖନ୍ତୁ। ଆଉ ଏଇ ମାନେ ସ୍ନାନ ମଣ୍ଡପରୁ ମନ୍ଦିର ବି ପୁରା ଦେଖୁଛି, କେତେ ଭବ୍ୟ, କେତେ ବଡ଼ ମନ୍ଦିର, ଆପଣମାନେ ଦେଖିକି ଜାଣିପାରୁଥିବେ। ଠିକ ଅଛି ଦର୍ଶକ ବନ୍ଧୁ, ଚାରି ଗଡ଼ଜାତ ମଧ୍ୟରୁ ଆପଣ ତିନୋଟି ଗଡ଼ଜାତ ରାଜବାଟୀ ଦେଖେଇଦେଲି, ଚତୁର୍ଥ ଗଡ଼ଜାତ ବି ନିଶ୍ଚୟ ଦେଖେଇବି, ଦଶପଲ୍ଲା ରାଜବାଟୀ। ତ କେମିତି ଲାଗିଲା କମେଣ୍ଟ ମଧ୍ୟ ଜଣେଇବେ ବୋଲି ଆଶା କରୁଛି। ତ ବର୍ତ୍ତମାନ ତ ସମୟ ଆସିଲାଣି, ତାପରେ ଟିକେ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ସହିତ ଦେଖା ହେବ ନୂତନ ଅଧ୍ୟାୟ, ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।